ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ନିଜ ମନ ଭିତରେ ନୈତିକ ଆଦର୍ଶର ପାରଦକୁ ଉଚ୍ଚାରେ ରଖି ଲୋକମାନଙ୍କର ସେବାର ରାଣ ଖାଇଥିବା ଜଣେ ପ୍ରଶାସନିକ ଅଧିକାରୀ ପରବର୍ତ୍ତୀ ସମୟରେ କୋଭଳି ସ୍ଥିତିରେ ଆସିକି ପହଞ୍ଚେ ଏବଂ ତାର କଥନୀ ଆଉ କର୍ଣ୍ଣି ଭିତରେ କେତେ ପ୍ରଭେଦ ରହିଥାଏ, ବୋଧହୁଏ ଏ କଥା, ଏ ପ୍ରସଙ୍ଗ ଆଜି ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଏ କଥାଟି କହିବାର ଆବଶ୍ୟକତା ମୁଁ ଏଇଥିପାଇଁ ଅନୁଭବ କରୁଛି ଯେ ବେତନଟୀର ପୂର୍ବତନ ତହସିଲଦାର ତଥା ବର୍ତ୍ତମାନ ଯିଏ ରହିଛନ୍ତି କଳାହାଣ୍ଡିର ଡେପୁଟି କଲେକ୍ଟର, ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବନ କରାଯାଇଛି, ମ୍ୟାଡାମ ଅନିଶା ଦାସଙ୍କର ପ୍ରସଙ୍ଗ। ଯେଉଁଭଳି ଭାବରେ ସେ ବିବାଦ ଘେରକୁ ଆସିଛନ୍ତି, ପ୍ରଥମେ ବିବାଦରୁ ବଦଳି, ତା ପରବର୍ତ୍ତୀ ସମୟରେ ନିଲମ୍ବନର କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ପଡ଼ିଛି ମ୍ୟାଡାମ ଅନିଶା ଦାସଙ୍କୁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଦୁର୍ନୀତିକୁ ଜିରୋ ଟଲରାନ୍ସ କରୁଥିବା ସରକାର ତାଙ୍କୁ ନିଲମ୍ବନ କାହିଁକି କଲେ? କାହିଁକି ସେ ଗିରଫ ହେବେନି? କାହିଁକି ସେ ବହିଷ୍କୃତ ହେବେନି? ଏପର୍ଯ୍ୟନ୍ତ 5Tର ଖଣ୍ଡା ଯେତେବେଳେ ବୁଲିଛି ସରକାରୀ କାର୍ଯ୍ୟକ୍ରମ ଆଧାରରେ ଏବଂ ସରକାର ଯୋଉଠି ଯୋଉଠି ଏମାନଙ୍କର ଭୁଲକୁ ଧରିଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ବା 100 ପାଖାପାଖି ଅଫିସର କୁହନ୍ତୁ, କିରାନୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। କାହାର ଚାକିରି ଯାଇଛି ତ କାହାକୁ ବାଧ୍ୟତାମୂଳକ ଭାବରେ ଅବସର ଦିଆଯାଇଛି, କାହାର ପେନସନ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଯେଉଁ ଗ୍ରାଉଣ୍ଡରେ ମ୍ୟାଡାମ ଅନିଶା ଦାସ ଭୁଲ କରିଥିଲେ, ତାଙ୍କ ଉପରେ ଖାଲି ନିଲମ୍ବନ ହେବ? କାହିଁକି ନା ନିଲମ୍ବନ ଗୋଟେ ଦଣ୍ଡ ନୁହେଁ, ଆମେ ଜାଣିଛନ୍ତି ସବୁବେଳେ, ଏବଂ ବଦଳି ମଧ୍ୟ ଗୋଟେ ଦଣ୍ଡ ନୁହେଁ। ତାହେଲେ ଆଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି କି ଏବଂ କାହିଁକି ସେ ବହିଷ୍କୃତ ହେବେନି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ତେଣୁ ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର କଭର ଷ୍ଟୋରିରେ ଆଲୋଚନା, କାହିଁକି ଗିରଫ ହେବେନି ତହସିଲଦାର? ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗିରଫର କଥା ଉଠାଉଛୁ ବା ଏତେ ବଡ଼ ଶବ୍ଦଟି ଆପଣଙ୍କ ସାମ୍ନାରେ ରଖୁଛୁ, ତେଣୁ ପୋଲିସ ପାଖରେ ଗୋଟେ ବହୁତ ବଡ଼ ପ୍ରମାଣ ଥିବାର ଆବଶ୍ୟକତା ମଧ୍ୟ ରହୁଛି। ପୋଲିସ ପାଖରେ ଏଇ ପ୍ରମାଣ ଥିବାର ଆବଶ୍ୟକତା ରହୁଛି ଯେ କ'ଣ ସେ ପ୍ରକୃତରେ ଭୁଲ କରିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କୁ ଗିରଫ କରାଯିବ, ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯିବ। ଅନିଶା ଦାସ କାହିଁକି ଅଭିଯୁକ୍ତ, ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବାକୁ ଚାହିଁବି। ଚାକିରିରେ ସାଂଘାତିକ ଅବହେଳା ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଆପଣ ଜାଣିଥିବେ, ପରବର୍ତ୍ତୀ ପୂର୍ବରୁ ତାଙ୍କୁ ବଦଳି ମଧ୍ୟ କରାଯାଇଥିଲା। ଏ ଖବର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ବେଆଇନ ଚାନ୍ଦା ଆଦାୟ କରୁଥିବା ନେଇ ମଧ୍ୟ ଅଭିଯୋଗ ରହିଛି। କେମିତି ଜଣେ ତହସିଲଦାର ପଦବୀରେ ଥାଇ ମଧ୍ୟ ସେ ଚାନ୍ଦା ଆଦାୟ କରୁଥିଲେ, ସେ ଅଭିଯୋଗ ରହିଛି। ସବୁକିଛି ଠିକ୍ ଥିବା ସତ୍ତ୍ୱେ ଗାଡ଼ିକୁ କାହିଁକି ଅଟକେଇଥିଲେ? ଯେତେବେଳେ ଯେଉଁ ଗାଡ଼ିର କଥା କୁହାଯାଉଛି, 20 ତାରିଖ ଦିନ ରାତିରେ ସେଇ ଯେଉଁ ମୋରମ ବୋଝେଇ ହାଇୱା ଟ୍ରକକୁ କାହିଁକି ଅଟକେଇଥିଲେ ଯଦି ସବୁକିଛି ଠିକ୍ଠାକ୍ ଥିଲା? ଯଦି ଗାଡ଼ି ଡ୍ରାଇଭର ଭୁଲ, ବିଳମ୍ବରେ କାହିଁକି ସେ ଏତଲା ଦେଲେ? ଏ ପ୍ରଶ୍ନ ମଧ୍ୟ ମ୍ୟାଡାମ ଅନିଶା ଦାସକୁ ନେଇକି ଉଠିଥିଲା। ଏବଂ ଚାନ୍ଦା ଆଦାୟ ପାଇଁ ସେ ଦଲାଲଙ୍କର ସାହାରା ନେଇଛନ୍ତି, ଏଭଳି ଏକ ସାଂଘାତିକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ମିଛରେ ଜଣେ ବନ୍ଧୁଙ୍କୁ ସଜେଇଥିଲେ ଉପଜିଲ୍ଲାପାଳ, ପରବର୍ତ୍ତୀ ସମୟରେ ଯାହାର ପର୍ଦ୍ଦାଫାଶ ହେଇଛି ଏଇଥିପାଇଁ ଯେ ସତ ଉପଜିଲ୍ଲାପାଳ ଏକଥାକୁ ମଧ୍ୟ କହିଛନ୍ତି ଯେ ସେଦିନ ରାତିରେ ସେ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ ଏବଂ ମିଛ ସବ୍ କଲେକ୍ଟର ଏକଥାକୁ ମଧ୍ୟ ରାଜସାକ୍ଷୀ ହିସାବରେ ପରବର୍ତ୍ତୀ ସମୟରେ ପୋଲିସ ନିକଟରେ ଏକଥା କହିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଜର ପଦର ଯେଉଁ ଅପବ୍ୟବହାର କରିଛନ୍ତି, ନିଜ ପଦର ଯେଉଁ ଗାରିମାକୁ ସେ ନଷ୍ଟ କରିଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଅକ୍ଷମଣୀୟ ଭୁଲ। ଧରାପଡ଼ି ମିଛ କହିଲେ ଏବଂ ତା ପରବର୍ତ୍ତୀ ସମୟରେ ବାହାରିବାକୁ ମଧ୍ୟ ଚେଷ୍ଟା କଲେ। ତେଣୁ ତମାମ ଅଭିଯୋଗ ରହିଛି ମ୍ୟାଡ଼ାମ ଅନିଶା ଦାସଙ୍କର ନାଁରେ। ଏଇ ଗ୍ରାଉଣ୍ଡରେ କୁହାଯାଉଛି, ଯଦି ଏତେ ସବୁ ଘଟଣା ଅଛି, ଯଦି ଏତେ ସବୁ ଅଭିଯୋଗ ଅଛି ଏବଂ ଏ ଅଭିଯୋଗ ଯଦି ପ୍ରମାଣିତ ହେଉଛି, କାହିଁକି ସେ ଗିରଫ ହେବେନି? କାହିଁକି ତାଙ୍କୁ ଚାକିରିରୁ ବହିଷ୍କାର କରାଯିବନି? ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ଦୁର୍ନୀତିକୁ ଜିରୋ ଟଲରାନ୍ସ, ଏ ମ୍ୟାଡ଼ାମ ହେଉଛନ୍ତି ଅତି କମ୍ ବୟସରେ ଯୋଗ ଦେଇଥିବା ବା କମ୍ ଦିନ ହେଲା ଚାକିରିରେ ଯୋଗ ଦେଇଥିବା ଜଣେ ପ୍ରଶାସନିକ ଅଧିକାରୀ। ତେଣୁ ଯଦି ଏତେ ସବୁ କାର୍ଯ୍ୟକ୍ରମ ବା ଏତେ ସବୁ ଅଭିଯୋଗ ତାଙ୍କ ନାଁରେ ରହୁଛି ଏବଂ ଏହା ଯଦି ପ୍ରମାଣିତ ହେଉଛି ବା ଆର କିଛି ନା କିଛି ପ୍ରାଇମା ଫାସି ଅଛି, ତାହେଲେ କାହିଁକି ତାଙ୍କୁ ଗିରଫ କରାଯିବନି, ଏ ପ୍ରଶ୍ନ ଉଠୁଛି। ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ଏଇ ମ୍ୟାଡ଼ାମଙ୍କ କଥା ଯେତେବେଳେ କୁହାଯାଉଛି, ମ୍ୟାଡ଼ାମଙ୍କ ଗିରଫଦାରୀର କଥା ଏବଂ ବେଆଇନ ଚାନ୍ଦା ଆଦାୟ ଘଟଣାରେ ଯେଉଁ ଗିରଫଦାରୀ ଘଟଣାରେ କେତେ ଜଣ ଗିରଫ ହୋଇଛନ୍ତି? 5 ଜଣଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ୟା ଭିତରେ ମ୍ୟାଡ଼ାମ ଅନିଶା ଦାସଙ୍କର ମଧ୍ୟ ନାଁ ଅଛି। ଯଦି ଏପର୍ଯ୍ୟନ୍ତ ଗିରଫର କଥା କହିବେ, 3 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପ୍ରିୟବ୍ରତ ପଟ୍ଟନାୟକ, ଦଲାଲ ଅଭିଜିତ ମହଲ ଏବଂ ଶିବାଶିଷ ନାଥ ମଧ୍ୟ ଏ ସମ୍ପର୍କରେ ଗିରଫ ହୋଇଛନ୍ତି। ଏବଂ ଖଗେଶ୍ୱର ବେହେରା ଜଣେ ଲୋକ, ସିଏ ମଧ୍ୟ ଫେରାର ଅଛି। 3 ଜଣଙ୍କୁ ବାରିପଦା ମଣ୍ଡଳ କାରାଗାରକୁ ପଠାଯାଇଛି, ଜଣେ ଫେରାର ଅଛି। ଅନ୍ୟପଟେ ମ୍ୟାଡ଼ାମଙ୍କ ଗିରଫଦାରୀ ନେଇ ମଧ୍ୟ ଚର୍ଚ୍ଚା ଥମିବାର ନାଁ ଧରୁନି ଏବଂ ଏଇଥିପାଇଁ ଦାବି ହେଉଛି ଯେ ଯେଉଁ ସବୁ ଗ୍ରାଉଣ୍ଡର କଥା କୁହାଗଲା, ଏଥିପାଇଁ ଯଥେଷ୍ଟ ପ୍ରମାଣ ଅଛି କି? ମ୍ୟାଡ଼ାମକୁ ଗିରଫ କରାଯିବାର ଆବଶ୍ୟକତା ରହୁଛି କି? କାହିଁକି ମ୍ୟାଡ଼ାମ ଗିରଫ ହେବେନି, ଏ କଥା ସାମ୍ନାକୁ ଆସୁଛି। ମ୍ୟାଡ଼ାମ ଅନିଶା ଦାସ ଯଦି ଏତେ ସବୁ ଘଟଣା ପଛରେ ଅଛନ୍ତି ବା ଏତେ ସବୁ ଲୋକଙ୍କୁ ନେଇକି ଠୁଳ କରିଥିଲେ, ଦଲାଲ ମାଧ୍ୟମରେ ଯଦି ସେ ଟଙ୍କା ମାଗୁଥିଲେ ବା ମାମଲାକୁ ରଫାଦଫା କରିବା ପାଇଁ ହାଇୱା ମାଲିକ ସହିତ କଥାବାର୍ତ୍ତା କରୁଥିଲେ, ତାହେଲେ କାହିଁକି ସେ ଗିରଫ ହେବେନି? ଯଦି ସେ ପଦମର୍ଯ୍ୟାଦାର ଅପବ୍ୟବହାର କରିଛନ୍ତି, ଜଣେ ମହିଳାଙ୍କୁ ମିଛ ସବ୍ କଲେକ୍ଟର ଭାବରେ ରାତିରେ ଆଣିକି ଠିଆ କରିଛନ୍ତି, ଯଦି ଚାନ୍ଦା ଆଦାୟର ମୁଖ୍ୟ ସ୍ରୋତ ବା ଉତ୍ସ ତାକୁ ମନେ କରିଛନ୍ତି, ତାହେଲେ କାହିଁକି ସେ ଗିରଫ ହେବେନି? ତମାମ ପ୍ରଶ୍ନ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ମୁଁ ଟିକେ ଘଟଣାକ୍ରମକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ଯେଉଁ ମ୍ୟାଡ଼ାମ ମଧ୍ୟସ୍ଥି, ଯେଉଁ ମୋରମର ଯେଉଁ ଘଟଣାକ୍ରମ ରହିଥିଲା, ସେ ଘଟଣାକ୍ରମ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ସେ ଘଟଣାକ୍ରମ ରହିଥିଲା। 20 ତାରିଖ ରାତିରେ ଏକ ମରମ ଗାଡ଼ିକୁ ଅଟକା ଯାଇଥିଲା। ଏ ସମ୍ପର୍କିତ ଖବର ଆପଣ ଜାଣିଥିବେ ଏବଂ ଅଟକାଇଥିଲେ ବେତନଟୀ ତହସିଲଦାର ଅନିଶା ଦାସ ଏବଂ ତାଙ୍କୁ ଯାଞ୍ଚ ପାଇଁ କାଗଜପତ୍ର ମଧ୍ୟ ମାଗିଥିଲେ। ଏ ଖବର ମଧ୍ୟ ଆପଣଙ୍କ ପାଖରେ ରହିଛି। ସୁରକ୍ଷା ପାଇଁ ଯେଉଁ ଗାଡ଼ି ରହିଥିଲା, ଗାଡ଼ିର ଡ୍ରାଇଭର ରହିଥିଲା, ବୈଶିଙ୍ଗା ଥାନାରେ ଗାଡ଼ି ପୁରେଇ ଦେଇଥିଲା ଡ୍ରାଇଭର। କିଛି ଅସାମାଜିକ ଯୁବକ ଟଙ୍କା ମାଗିଥିବା ମଧ୍ୟ ଡ୍ରାଇଭର ଅଭିଯୋଗ କରିଥିଲା, ଯାହାର ଆଧାରରେ ଏମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ତହସିଲଦାର କିନ୍ତୁ ଭିନ୍ନ ଯୁକ୍ତି ସେତେବେଳେ ରଖିଥିଲେ ଯେ ଜିଲ୍ଲା ବାହାରକୁ ମୋରମ ଚାଲାଣ ହେଉଥିଲା ଏହି ହାଇୱା ଯୋଗେ, ସେଇଥିପାଇଁ ସେ ଯାଞ୍ଚ ପାଇଁ ଅଟକେଇଥିଲେ। ଏବଂ 22 ତାରିଖରେ ଏ ସମ୍ପର୍କରେ ଏତଲା ଦେଲେ ଅନିଶା। ଯଦି 20 ତାରିଖରେ ଘଟଣା ହେଇଥିଲା, 22 ତାରିଖ କାହିଁକି ତାଙ୍କୁ ଏତଲା ଦେବାକୁ ସମୟ ଲାଗିଲା? ଗାଡ଼ି ମାଲିକ କାଗଜପତ୍ର ଠିକ୍ ଥିବା ନେଇ ମଧ୍ୟ ଏ ସମ୍ପର୍କରେ ପାଲଟା ଅଭିଯୋଗ କରିଛନ୍ତି। ଡ୍ରାଇଭର ଏବଂ ତହସିଲଦାରଙ୍କର କଥାରେ ମଧ୍ୟ ତାଳମେଳ ନଥିଲା। ଡ୍ରାଇଭର ଗୋଟେ କଥା କହୁଛନ୍ତି ଏବଂ ତତ୍କାଳୀନ ତହସିଲଦାର ମ୍ୟାଡ଼ାମ ଅନିଶା ଦାସ ମଧ୍ୟ ଆଉ ଗୋଟେ କଥା କହୁଛନ୍ତି। ଏବଂ ଭାଇରାଲ ହୋଇଥିବା ଯେଉଁ ଅଡ଼ିଓ ରହିଥିଲା, ଏଥିରେ ମାମଲାର ରଫାଦଫା ପାଇଁ ଲକ୍ଷେ ଟଙ୍କାର ଡିଲ୍ ହେଉଥିଲା। ଏ ସମ୍ପର୍କିତ ଅଡ଼ିଓ ମଧ୍ୟ ଆପଣ ଶୁଣିଥିବେ। ପରବର୍ତ୍ତୀ ସମୟରେ ଏହାକୁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ରଖିବା ପାଇଁ ଚାହିଁବି। ଦଲାଲ ଅଭିଜିତ ମାଧ୍ୟମରେ ତହସିଲଦାର ଟଙ୍କା ଡିଲ୍ କରୁଥିବା ନେଇ ମଧ୍ୟ ଅଭିଯୋଗ ରହିଥିଲା, ଯାହାକୁ ନେଇ ବୈଶିଙ୍ଗା ବେତନଟୀ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଯେଉଁ ଅଡ଼ିଓ ଟେପ୍ ରହିଛି, କୋଲକାତାକୁ ମଧ୍ୟ ପଠାଯାଇଛି ଏହାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଏବଂ ଏ ସମ୍ପର୍କରେ ତହସିଲଦାରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ତହସିଲଦାରଙ୍କୁ କଳାହାଣ୍ଡିର ଡେପୁଟି କଲେକ୍ଟର ଭାବରେ ବଦଳି କରାଯାଇଥିଲା ଏବଂ ସରକାର ତାଙ୍କୁ ନିଲମ୍ବନ କରିଥିଲେ ଏ ଘଟଣାରେ। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଯେ ଖାଲି ଏଇ ନିଲମ୍ବନ ହେବ? କାହିଁକିନା ନିଲମ୍ବନ ଗୋଟେ ଦଣ୍ଡ ନୁହେଁ। ତେଣୁ ପରବର୍ତ୍ତୀ ସମୟରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ମ୍ୟାଡ଼ାମ ଗିରଫ ହେବେ କି, ଯଦି ଏଭଳି ଏକ ଘଟଣାରେ ବା ଏଭଳି ଏକ ଦୁର୍ନୀତି ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନୂଆ କରି ପ୍ରଶାସନିକ ସେବାରେ ଯୋଗ ଦେଇଥିବା ଜଣେ ମହିଳା ବା ଜଣେ ଝିଅ କିଭଳି ଭାବରେ ପ୍ରଶାସନିକ ସେବାରୁ ବାହାରି ଯାଇ ଏଭଳି ଏକ ଘଟଣା ଘଟେଇଛି ବା ଏଭଳି ଏକ କାଣ୍ଡରେ ସମ୍ପୃକ୍ତ ଅଛି? ବଡ଼ ପ୍ରଶ୍ନ ବା ଜନତା ଯାହା ଜବାବ ମାଗୁଛନ୍ତି, ତାହା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। କାହିଁକି ଗିରଫ ହେବେନି ନିଲମ୍ବିତ ତହସିଲଦାର? ଏ ବଡ଼ ପ୍ରଶ୍ନ ଜନତା ପଚାରୁଛନ୍ତି। ଯଦି ତାଙ୍କୁ ନିଲମ୍ବନ କରାଯିବ, ତାଙ୍କର କିଛି ଭୁଲ ଅଛି, ତାହେଲେ କାହିଁକି ସେ ଗିରଫ ହେବେନି? ଏ ପ୍ରଶ୍ନ ଜନତା ପଚାରୁଛନ୍ତି। କାହିଁକି ତାଙ୍କୁ ଚାକିରିରୁ ବହିଷ୍କାର କରାଯିବନି? ଅନିଶା ଦାସ କାହିଁକି ଚାକିରିରୁ ବହିଷ୍କୃତ ହେବେନି? ଏକଥା ମଧ୍ୟ ରହୁଛି। ନିଲମ୍ବନ କିମ୍ବା ବଦଳି କ'ଣ ଦଣ୍ଡ କି? ଅତୀତରେ ଆମେ ଅନେକ ଥର ଦେଖିଛୁ ଯେ ପୁଣି ଥରେ ଚାକିରିରେ ଅବସ୍ଥାପିତ କରାଯାଏ। ଏତେ କମ୍ ଦିନର ଚାକିରିରେ କେମିତି ଦୁର୍ନୀତି କଲେ ଅନିଶା, ଯଦି ଏଭଳି ଘଟଣା ସାମ୍ନାକୁ ଆସୁଛି? କେମିତି ଚାଲିଛି ପୁରା ପୋଲିସର ତଦନ୍ତ? ଏ ପ୍ରଶ୍ନ ମଧ୍ୟ ଆ ଭିତରେ ରହିବ। ସବ୍ କଲେକ୍ଟରଙ୍କ ନାଁରେ କାହିଁକି କହିଲେ ମିଛ ସେଦିନ ମଧ୍ୟ ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହା ପ୍ରଥମ ଘଟଣା ନା ଆଗରୁ ବି ଏମିତି ଚାନ୍ଦା ଆଦାୟ କରୁଥିବାର ନଜିର ରହିଛି, ଘଟଣା ରହିଛି? ଅନିଶା ଦାସଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ ନା ମିଛ, ଏକଥା ବି ମଧ୍ୟ ରହୁଛି। ମିଛ ହୋଇଥିଲେ ବଦଳି ଆଉ ନିଲମ୍ବନ ହୋଇଥାନ୍ତା କି? ଏକଥା ମଧ୍ୟ ଜନତା ଜବାବ ମାଗୁଛନ୍ତି। ତହସିଲରୁ କେବେ ବନ୍ଦ ହେବ ଦଲାଲ ରାଜ? ଇଏ ହେଉଛି ପୁରା ପ୍ରକରଣକୁ ଆପଣ ଯଦି ଅନୁମାନ ଲଗାଇବେ ବା ପୁରା ପ୍ରକରଣକୁ ଦେଖିବେ, ତହସିଲ ଅଫିସ କୁହନ୍ତୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ କଥା କୁହନ୍ତୁ, ଇଏ ପୁରା କଥା ରଖୁଛି ସାମ୍ନାକୁ ଯେ କାହିଁକି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି। ତେଣୁ ପୁରା ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଆମ ସହିତ ଆଲୋଚନା ପାଇଁ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ସମାଜସେବୀ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୁର୍ନୀତିମୁକ୍ତ ଅଭିଯାନରେ ଜଣେ ଅଗ୍ରଦୂତ ଭୂମିକା ଭାବରେ କାମ କରୁଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କେମିତି ଦେଖୁଛନ୍ତି ପୁରା ଘଟଣାକୁ? କାହିଁକି ଅନିଶା ଦାସକୁ ଗିରଫ କରାଯିବନି, ଇଏ ହେଉଛି ଜନତାଙ୍କର ପ୍ରଶ୍ନ। କାହିଁକି ସେ ବହିଷ୍କୃତ ହେବେନି, ଯଦି ଦୁର୍ନୀତି ପ୍ରତି ଆମେ ଜିରୋ ଟଲରାନ୍ସ ଦେଖାଉଛନ୍ତି?
ଦେଖନ୍ତୁ, ଏଠି କେତେଟା କଥା ମୁଁ କହିବା ପାଇଁ ଚାହୁଁଛି। ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ମଧ୍ୟ, କାହିଁକିନା ଆମେ ନିଶ୍ଚିତ ଭାବରେ ଚାହିଁବା ଯେଉଁମାନେ ପବ୍ଲିକ ଅଫିସ ରହୁଛନ୍ତି, ସେମାନେ ଏସବୁ କଥାରୁ ଯଥେଷ୍ଟ ଦୂରରେ ରହିବାର ଆବଶ୍ୟକତା ଯଥେଷ୍ଟ ଅଛି। କିନ୍ତୁ କହିବା ଏବଂ ଆମେ ଯାହା ଦେଖୁଛୁ ହବା, ଆ ଭିତରେ ମଧ୍ୟ ବହୁତ ତଫାତ ମଧ୍ୟ ରହୁଛି ନିଶ୍ଚିତ ଭାବରେ। ଆଉ ଯେଉଁ କଥା କହିଲେ ଯେ ଯେଉଁମାନେ ଏଥିରେ ଲିପ୍ତ ରହୁଛନ୍ତି, ତାଙ୍କ ପ୍ରତି ଯଦି ତାଙ୍କ ପ୍ରତି ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ହୁଏତ ଆଉ କାହାରି ତା ଉପରେ ସାହସ ମଧ୍ୟ କରନ୍ତେନି ଏଇଭଳି ଘଟଣା କରିବା ପାଇଁ। କିନ୍ତୁ ଆଉ ଗୋଟେ ବି ତାର ଦିଗ ହେଉଛି, ଯେଉଁ କଥା କହିଲେ ଏଇଟା ସତ କି ମିଛ ତାର ଇନଭେଷ୍ଟିଗେସନ୍ ହେବାର ଦାୟିତ୍ୱ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଯେଉଁ କଥା କହିଲେ ଅଡ଼ିଓ ଟେପ୍ ଯାଇଛି ଇନଭେଷ୍ଟିଗେସନ୍ ପାଇଁ, ମୁଁ ଭାବୁଛି ପ୍ରାଇମା ଫେସିକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ପ୍ରାଇମା ଫେସିକୁ ଦେଖିକିରି ମଧ୍ୟ କାର୍ଯ୍ୟାନୁଷ୍ଠାନ ଇମିଡ଼ିଏଟଲି।
କିନ୍ତୁ ସାର୍, ଯଦି ଘଟଣା ଆବସୋଲ୍ୟୁଟଲି ମିଛ ହେଇଥାନ୍ତା ବା ବେସଲେସ୍ ହେଇଥାନ୍ତା, ହୁଏତ ବଦଳି ଆଉ ନିଲମ୍ବନ ଭଳି କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ସରକାର ନେଇ ନଥାନ୍ତେ।
ମୁଁ ସେଇ କଥା କହୁଛି ଯେ ଏବଂ ଆପଣ କହୁଛନ୍ତି ଯେ ଅଲରେଡ଼ି 3 ଜଣ ବି ମଧ୍ୟ ଗିରଫ ହେଇସାରିଲେଣି। ତେଣୁ ଗୋଟେ କେସ୍ରେ ଯଦି ଅଭିଯୁକ୍ତ ରହୁଛନ୍ତି 5 ଜଣ, ତାହେଲେ 3 ଜଣ ଯଦି ଗିରଫ ହେଲେ ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ ହେବାର ମଧ୍ୟ ଆବଶ୍ୟକତା ଅଛି। ଏଇଟା ହେଉଛି ଗୋଟେ ଆଇନର କଥା। କାହିଁକିନା ଦୁଇଟା କଥା, ଗୋଟେ ହେଉଛି ଆମ ଆଇନରେ ଯିଏ ଦୁର୍ନୀତି କରୁଛି, ଯିଏ ଲାଞ୍ଚ ନେଉଛି ସିଏ ବି ଦାୟୀ, ଯିଏ ଦେଉଛି ସିଏ ମଧ୍ୟ ଦାୟୀ। କାରଣ ଆମେ ଯଦି ଦେଖିବା ଆମର IPC କୁହନ୍ତୁ, ଇଣ୍ଡିଆନ୍ ପେନାଲ କୋଡ଼୍ କୁହନ୍ତୁ, ବା ଆମର ଯେଉଁ ଆଇନ ରହିଛି ଯେଉଁଟାକି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ବଳରେ, ତେଣୁ ଉଭୟ ଦାୟୀ, ଉଭୟଙ୍କ ଉପରେ ସବୁବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଆଉ ମୁଁ ତ କହିବି ଯେଉଁ କଥା ଆପଣ କହୁଛନ୍ତି, ଯଦି ପ୍ରାଇମା ଫେସି ଅଛି ତାହେଲେ ପ୍ରାଇମା ଫେସି ଅଛି ମାନେ ଗିରଫ ହେବା ଦରକାର ନିଶ୍ଚିତ ଭାବରେ। କିନ୍ତୁ ଏଥିପାଇଁ ମଧ୍ୟ ଆବଶ୍ୟକୀୟ ପରମିସନ୍ ଏସବୁ ଜିନିଷ ମଧ୍ୟ କରିକି ତାକୁ ଗିରଫ ମଧ୍ୟ କରିବାର ଆବଶ୍ୟକତା ଅଛି ଯଦି ପ୍ରାଇମା ଫେସି ରହୁଛି। ତେଣୁ ସେଇ କଥାଟା କର୍ତ୍ତୃପକ୍ଷ ଆଗକୁ ଆସି କହିବା ଦରକାର। ଯେଉଁମାନେ ଏଥିରେ ଇନଭେଷ୍ଟିଗେସନ୍ କରୁଛନ୍ତି ସେମାନେ କହିବା ଦରକାର ଯେ ଏଥିରେ ପ୍ରାଇମା ଫେସି ଅଛି କି ନାହିଁ। ଯଦି ପ୍ରାଇମା ଫେସି ଅଛି ଏବଂ ତାଙ୍କୁ ବଦଳି କରାହେଇଛି, ତାହେଲେ ବି ସବୁ କରାହେଇଛି, ତାହେଲେ ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ଗିରଫ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ବାରମ୍ବାର ଦେଖୁଛୁ ଏଇସବୁ ଘଟଣାରେ ପ୍ରାୟତଃ ବହୁତ କମ୍ ଗିରଫଦାରୀ ଆପଣ ଦେଖିବେ। ସାଧାରଣତଃ ଗିରଫଦାରୀ କରାଯାଉନାହିଁ ଏବଂ ତାଙ୍କୁ କାହାକୁ ସସ୍ପେଣ୍ଡ କରିଦିଆଯାଉଛି, କାହାକୁ ବଦଳି କରିଦିଆଯାଉଛି।
କିନ୍ତୁ ସାର୍, ଯଦି ନିକଟରେ ଆପଣ ଦେଖିବେ, ବାଲିଅନ୍ତାର ଜଣେ ତହସିଲଦାରଙ୍କୁ ଗିରଫ କରାଯାଇଛି, ସେଠି ଜଣେ ଷ୍ଟେନୋ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଡାଟା ଏଣ୍ଟ୍ରି ଅପରେଟର ଥିଲେ।
ଏଇସବୁ ଘଟଣା ଗୁଡ଼ାକ ଆମେ ଦେଖୁଛୁ ବାରମ୍ବାର ଏଇ ଘଟଣା ହେଉଛି। ଏ ନୂଆ କଥା ନୁହଁ।
ଏମିତି ଲାଞ୍ଚ ଘଟଣାରେ ସରକାର ମଧ୍ୟ ତାଙ୍କୁ ଗିରଫ କରିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହଁ। ତେଣୁ ଯେଉଁ କଥା ଆପଣ କହୁଥିଲେ ଯେ ଓଡ଼ିଶାରେ 5T ଚାଲିଛି, ଓଡ଼ିଶାରେ ଆମ ସରକାର ବହୁତ କିଛି ଟ୍ରାନ୍ସପାରେନ୍ସି କଥା କହୁଛନ୍ତି। ତେଣୁ ଯଦି ଗୋଟେ ଜାଗାରେ ଜଣକୁ ଗିରଫ କରାଗଲା, ତାହେଲେ ଆଉ ଗୋଟେ ଜାଗାରେ କାହିଁକି ଗିରଫ କରାଯାଉନି? ଇଏ ପ୍ରଶ୍ନବାଚୀ ଉଠିବା ନିଶ୍ଚିତ ଭାବରେ ମନ ଭିତରେ ସ୍ୱାଭାବିକ। ଏବଂ ତେଣୁ ମୁଁ ତ ଭାବୁଛି ଆପଣ ଯେଉଁ କଥା କହୁଛନ୍ତି, ଯଦି ପ୍ରାଇମା ଫେସି ଅଛି ତାଙ୍କୁ ଗିରଫ କରାଯାଉ। ଗିରଫ କରିବା ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି, ଯେଉଁଟାକି ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ କଥା ମଧ୍ୟ ହେବ ଏବଂ ସେମାନେ ମଧ୍ୟ ସାହସ କରିବେନି ଏସବୁ ଜିନିଷ କରିବା ପାଇଁ।
ସାର୍, ଯୋଉ ଗ୍ରାଉଣ୍ଡ ମୁଁ ଉଠାଉଥିଲି ଆପଣଙ୍କ ସାମ୍ନାରେ ଯେ ଚାକିରିରେ ସାଂଘାତିକ ଅବହେଳା କରିଛନ୍ତି, ଯୋଉ ଅବହେଳାର କଥା ମଧ୍ୟ ସସ୍ପେନସନ ଲେଟରରେ ମଧ୍ୟ ଅଛି ଏବଂ ବେଆଇନ ଚାନ୍ଦା କରୁଥିବା ନେଇ ମଧ୍ୟ ଅଭିଯୋଗ ରହିଛି।
ଆଉ ଗୋଟେ କଥା
ସବୁ କିଛି ଠିକ୍ ଥିବା ସତ୍ତ୍ୱେ ଗାଡ଼ିକି ଅଟକେଇଥିଲେ ସେଦିନ, ଯୋଉଥିପାଇଁ ଗାଡ଼ି ଡ୍ରାଇଭର ନିଜକୁ ଅସୁରକ୍ଷିତ ମନେ କରି ଥାନା ଭିତରକୁ ଗାଡ଼ି ପଶେଇ ଦେଇଥିଲା। ଏଇଥିପାଇଁ ଯେ ମ୍ୟାଡ଼ାମଙ୍କ ସହିତ କିଛି ଯୁବକ ଥିଲେ, ତାଙ୍କୁ ଟଙ୍କା ମାଗିଥିଲେ, ଏଭଳି କଥା ଅଭିଯୋଗ ମଧ୍ୟ ଆସିଛି। ଯଦି ଗାଡ଼ି ଡ୍ରାଇଭରର ଭୁଲ ଥିଲା, ବିଳମ୍ବରେ କାହିଁକି ମ୍ୟାଡ଼ାମ ଏତଲା ଦେଲେ, ଏକଥା ରହିଛି। ଏବଂ ଚାନ୍ଦା ଆଦାୟ ପାଇଁ ଦଲାଲଙ୍କର ସାହାରା ନେବା, ଯଦିଓ ଏହା ଯାଇଛି ପ୍ରମାଣିତ ହେବା ପାଇଁ, କିନ୍ତୁ କିଛି ତ ଅଛି ଯୋଉଥିପାଇଁ ସେ ସବ୍ କଲେକ୍ଟରଙ୍କ ମିଛର ସାହାରା ନିଆଯାଇଛି। ସତ ସବ୍ କଲେକ୍ଟର ସେଠି ଘଟଣାସ୍ଥଳରେ ନଥିଲେ, ଆଉ ଜଣେ ମହିଳାଙ୍କୁ ସବ୍ କଲେକ୍ଟର କେମିତି ସଜାଯାଇଥିଲା? ଏ ତମାମ ଯୋଉ ସିରିଜ ଅଫ୍ ଅଭିଯୋଗକୁ ଯଦି ଆପଣ ଦେଖିବେ ତ କୋଉଠି ନା କୋଉଠି ଇଏ ନିଜ ପଦ ମର୍ଯ୍ୟାଦାର ଅପବ୍ୟବହାର କରିଛନ୍ତି।
ତେଣୁ ଏଇ ଯୋଉ କଥା ଗୁଡ଼ାକ କହୁଛନ୍ତି, ନା, ନିଶ୍ଚିତ ଭାବରେ ଶୁଣନ୍ତୁ, ଗୋଟିଏ ଘଟଣା ଭୁଲ କଲା ପରେ, କାହିଁକିନା ନିଶ୍ଚିତ ଭାବରେ ଏସବୁ ଗୁଡ଼ାକ ହେଉଛି ଅପରାଧିକ ଘଟଣା, କାରଣ ଏଗୁଡ଼ା ସବୁ ହେଉଛି ମାନେ କ୍ରାଇମ୍ କରିବା ଘଟଣା ସବୁ। କିନ୍ତୁ ଏ ଘଟଣା ପରେ ଜଣେ ତାକୁ ଲୁଚେଇବା ପାଇଁ ଯଦି ସବ୍ କଲେକ୍ଟର ଆଉ ଜଣଙ୍କୁ ମହିଳାଙ୍କୁ ଛିଡ଼ା କରିକି କହିବେ ଯେ ସିଏ ହେଉଛନ୍ତି ସବ୍ କଲେକ୍ଟର, ମୁଁ ତ ଭାବୁଛି ମାନେ ଇଏ ବହୁତ ବଡ଼ ସାଂଘାତିକ ଘଟଣା, ଇଏ ବହୁତ ବଡ଼ ସାଂଘାତିକ ଘଟଣା। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବାର ଯଥେଷ୍ଟ ଆବଶ୍ୟକତା ଅଛି। କେବଳ ସସ୍ପେଣ୍ଡ କରିଦେଲେ ମଧ୍ୟ ଚଳିବନି। ଆପଣ ଦେଖିବେ, ମାନେ ଆପଣ ଯଦି ଇଭିନ୍ ଟୋଟାଲ ଦେଖିବେ ଯେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଏଇଭଳି ଯେଉଁ ଘଟଣା ସବୁ ହେଉଛି, ଲାଞ୍ଚ କାରବାର ହେଉଛି। ଏବଂ ଭାରତବର୍ଷ ବର୍ତ୍ତମାନ ମଧ୍ୟ ଯଦି ଦେଖିବେ କରପସନ୍ ପରସେପସନ୍ ଇଣ୍ଡେକ୍ସରେ ଆମେ ବର୍ତ୍ତମାନ 180ଟା ଦେଶରୁ 80ରେ ଆସି ପହଞ୍ଚିଛୁ। ଏବଂ ଯଦିଓ ଦେଖିବେ ଯେ 2008 ମସିହାରେ ଗୋଟେ ଷ୍ଟଡ଼ିରେ ଥିଲା ଯେ ଷ୍ଟଡ଼ି କହୁଥିଲା ଯେ 50% ଭାରତୀୟ ଅଛନ୍ତି ଯେଉଁମାନେ କି ତାଙ୍କର ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ରହିଛି ଯେ ବିଭିନ୍ନ ଜାଗାରେ ଲାଞ୍ଚ ଦେବାର। କିନ୍ତୁ ଗୋଟେ ଭଲ କଥା ହେଉଛି ଯେ ଟିକେ ସେଇଟା କମିଛି ବୋଲି, ଯାହା ଷ୍ଟଡ଼ି ବର୍ତ୍ତମାନ କହୁଛି ଯେ ସେଇଟା ଟିକେ କମିଛି ବୋଲି।
କିନ୍ତୁ ଏଇଭଳି ସବୁ ଯେଉଁ ଘଟଣା ହେଉଛି, ଏଇ ଘଟଣାରେ ଆମେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଇମିଡ଼ିଏଟଲି ଗ୍ରହଣ କରନ୍ତୁ, ତାହେଲେ ମୁଁ ଭାବୁଛି ଇଏ ଗୋଟେ ମାନେ ଭୟ ସୃଷ୍ଟି କରନ୍ତା। ଆଉ ଯେଉଁମାନେ ଏଇ କାମ ପବ୍ଲିକ ଅଫିସ ରହିକିରି ଏଇଭଳି ଭାବରେ କାମ କରୁଛନ୍ତି, ସେମାନେ ଡରନ୍ତେ କାମ ସବୁ କରିବା ପାଇଁ।
ସାର୍, ପେସା ଆଉ ପେସାର ପବିତ୍ରତାକୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରୁନେ।
ଆଉ ଗୋଟେ ଜିନିଷ ଆପଣ ଦେଖିବେ, କାହିଁକିନା ଏଥିରେ
ଅନେକ କିଛି ଭଲ ଅଫିସର ଅଛନ୍ତି, କିନ୍ତୁ ଯୋଉ ଖଣି ଖାଦାନ ଏରିଆ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି ଅଫିସର ଏଇଭଳି କିଛି ସୁଯୋଗ ନେଇକି ଲୁଟିବା ପାଇଁ ଚେଷ୍ଟା କରୁଛନ୍ତି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ବହୁତ ଭଲ ଅଫିସର୍ସ ମଧ୍ୟ ଅଛନ୍ତି। ଯେଉଁ କଥା କହିଲେ ଆପଣ, ବହୁତ ଭଲ ଅଫିସର୍ସ ଅଛନ୍ତି, ସେମାନେ ବହୁତ ଭଲ କାମ ବି କରନ୍ତି। ଏବଂ ଦେଖନ୍ତୁ, ଇଏ ଗୋଟେ ଏମିତି ଅବସ୍ଥା, ଆପଣ ଦେଖିବେ ଯେଉଁ ଲାଞ୍ଚ ନେବା, ଲାଞ୍ଚ ଦେବା, ଇଏ ଯେମିତି ଗୋଟେ ମାନେ ନୀତିଦିନିଆ କାରବାରରେ ପରିଣତ ହେଇଛି ସବୁ ଜାଗାରେ। କାହିଁକିନା ଆର କେତେ ଗୁଡ଼ାଏ କାରଣ ଯଦି ଆପଣ ଦେଖିବେ, କାହିଁକିନା ଆମେ ଯଦି ମୂଳକୁ ବି ନ ଖୋଜିବା, ଗୋଟେ ଦିଗରେ ହେଉଛି ନିଶ୍ଚିତ ଭାବରେ ଏଭଳି ଭାବରେ ସେ ଇଏ ମ୍ୟାଡ଼ାମ୍ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଭଳି ଭାବରେ ଯିଏ କରୁଛନ୍ତି, ତାଙ୍କୁ ଯଦି ଆମେ ଦୃଢ଼ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା, ନିଶ୍ଚିତ ଭାବରେ ଅନ୍ୟମାନେ ଯେଉଁମାନେ ଏକଥା କରିବା ପାଇଁ ଚାହୁଁଥିବେ ସାହସ କରିବେନି। ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖିବେ ଇଏ ଗୋଟେ ବଡ଼, କାରଣ ମୁଁ ତ ବହୁତ ସମୟରେ ବି ମୁଁ କହିଛି ଯେ ଇଭିନ୍ ମାନେ ଏଇ ଯେଉଁ କରପସନଟା ଏଭଳି ଭାବରେ ଆମ ଭିତରେ ପଶିଯାଇଛି, ଆପଣ ଯେଉଁଥିପାଇଁ କି ଯେପର୍ଯ୍ୟନ୍ତ ଲୋକ ପବ୍ଲିକ ସର୍ଭିସଟା ଠିକ୍ ଭାବରେ ପାଇପାରି ନାହାନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ସେଇ ଯେଉଁ ପବ୍ଲିକ ସର୍ଭିସ ଯୋଗାଇ ଦେବାରେ ଅଧିକ ସ୍ୱଚ୍ଛତା ଆମେ ନ ଆଣିଛୁ, ବିଭିନ୍ନ କାର୍ଯ୍ୟପନ୍ଥା ଆମ ସରକାର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ସେଥିପାଇଁ ଗ୍ରହଣ କରୁଛନ୍ତି। ଅନଲାଇନ୍ କଥା ଆସୁଛି, ବିଭିନ୍ନ ପ୍ରକାର ସର୍ଭିସ କେମିତି ଆସିପାରିବ ସେ ବିଷୟ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେଉଛି। କିନ୍ତୁ ଆହୁରି ବ୍ୟାପକ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଆହୁରି ବ୍ୟାପକ ଭାବରେ ଦେଖିବାର ଅଛି ଯାହା ବି ଆମର ପବ୍ଲିକ ୟୁଟିଲିଟି ରହିଛି, ପବ୍ଲିକ ସର୍ଭିସେସ୍ ରହିଛି, ଏସବୁ ଜିନିଷ। ଇଭିନ୍ ଆପଣ ଦେଖିବେ, ଆପଣ ବିଭିନ୍ନ ସମୟରେ ଦେଖିବେ ଯେଉଁ ଗଣ୍ଡଗୋଳ ହୁଏ, ମୋରମ ହୁଅନ୍ତୁ କୁହନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ସବୁ ଠିକା କାରବାର ମଧ୍ୟ ଚାଲେ ବିଭିନ୍ନ ଜାଗାରେ, ଇଭିନ୍ ଆପଣଙ୍କର ଏ ଯେଉଁ ବାଲି ଆଣିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ସେଥିରେ ବହୁ ପରିମାଣରେ ଦୁର୍ନୀତି ହୁଏ। ବିଭିନ୍ନ ସମୟରେ ଆଗକୁ ମଧ୍ୟ ଅଭିଯୋଗ ଆସେ ଏବଂ ବହୁତ ଭଲ ଅଫିସର ମଧ୍ୟ ସେମାନେ ମଧ୍ୟ ଏସବୁ ଜିନିଷର ଶିକାର ବି ହେଇଛନ୍ତି, ସେ ତାର ମଧ୍ୟ ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ତାକୁ ଆମେ ଯଦି ଗୋଟେ ଦେଖିବା ଯେ ଯଦି ଆମେ ପ୍ରକୃତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମୁଁ ଭାବୁଛି ଯେମିତି ଧୀରେ ଧୀରେ ଜିନିଷ କମି କମି ମାନେ କମିବାକୁ ଯାଉଛି, ଆହୁରି ମଧ୍ୟ ଆମେ କମିଯିବ। କାହିଁକିନା ବର୍ତ୍ତମାନ 180ଟା ଦେଶରେ ଆମେ 80 ଏରେ ଆସିକି ପହଞ୍ଚିଛୁ।
ସାର୍, ସବୁଠୁ ବଡ଼ କଥା ହେଉଛି ଜଣେ ଯୁବ ଅଧିକାରୀ, ଯୁବ ପ୍ରଶାସନିକ ଅଧିକାରୀ, ଦାୟିତ୍ୱ ଏବଂ ସମର୍ପିତ ସେବା ଜନସାଧାରଣଙ୍କ ପ୍ରତି ଇଏ ମୂଳ ମନ୍ତ୍ର ହେବା କଥା। କିନ୍ତୁ 2017ରେ କାର୍ଯ୍ୟରେ ଯୋଗ ଦେଇଥିବା ଜଣେ ଅଧିକାରୀ କେମିତି ଦୁର୍ନୀତିଗ୍ରସ୍ତ ହେଇଯାଏ, ତାର ନଗ୍ନ ନମୁନା ବୋଧହୁଏ ଯଦି ଏ ପୁରା ଘଟଣା ନିଷ୍କର୍ଷରେ ପହଞ୍ଚେ, ଏଠୁ ବୋଧେ ଆଠୁ ବଳି ଗୋଟେ ବଡ଼ ନଗ୍ନ ନମୁନା ଆଉ କିଛି ହେବନି।
ଦେଖନ୍ତୁ, ବହୁ ସମୟରେ ବି ଦେଖାଯାଉଛି ଯେ ଇ ଜଡ଼ଟା ଗୋଟେ ଜାଗାରେ ନାହିଁ।
ଆଚ୍ଛା।
ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଆପଣ ଗୋଟେ କଥା ମୋତେ କୁହନ୍ତୁ, ଗାଁରେ ଗୋଟେ ରାସ୍ତା ହେଉଛି, ସେ ରାସ୍ତାରେ ଅନେକ ପ୍ରକାର ଦୁର୍ନୀତି ହେଉଛି, କି ଗାଁରେ ଗୋଟେ ପବ୍ଲିକ କାମ ହେଉଛି, ଯେଉଁଟାକି ଆମେ କହୁଛେ ପିସି ହଉ ଯାହା ହଉ, ଇଏ ତ ଛିଡ଼ା ହେଇ ଟ୍ରକକୁ ମାଗିଲେ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ 30-40% ଏସବୁ ଜିନିଷ ଯାଉଛି। ସେଠି କ'ଣ ହେଉଛି, କାହିଁକି ଏ କଥା ହେଉଛି? କାରଣ ଆଜି ପର୍ଯ୍ୟନ୍ତ ବି ଲୋକମାନେ, ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଭାଗିଦାରିତା ରହିବା କଥା, ସେ ଭାଗିଦାରିତା ରହୁନି। ଲୋକ ଭାବୁଛନ୍ତି ସରକାରଙ୍କର ଇଏ ହେଉଛି, ସରକାରଙ୍କ ଜିନିଷ ଯୁଆଡ଼େ ଯାଉଛି ଯାଉ, ଆମର ଏଥିରେ କିଛି ନାହିଁ। କିନ୍ତୁ ଲୋକଟି ଭାବୁନି ଯେ ଆମରି ଟ୍ୟାକ୍ସ ପଇସାରେ ଆମରି ରାସ୍ତା ହେଉଛି ବୋଲି। ଯେତେବେଳେ ଲୋକ ଓନ୍ କରୁଛନ୍ତି ଯେଉଁ ଜାଗାରେ, ଲୋକ ଯେତେବେଳେ ଦେଖୁଛନ୍ତି କାମଟା ଠିକ୍ ଭାବରେ ହଉ ବୋଲି, ତାହେଲେ ଯାଇକରି ସେଠି ଯିଏ ଯେଉଁମାନେ ବି ନେଉଛନ୍ତି, ଠିକାଦାର ନେଉଛନ୍ତି ବା ଯେଉଁ ଯାହାକୁ ଗ୍ରାମ ସଭା ହଉ, ପଲ୍ଲୀ ସଭା ହଉ, ଯେଉଁମାନେ ତାଙ୍କୁ ମଧ୍ୟ ଦେଉଛନ୍ତି, ଯେଉଁ ଜାଗାରେ ମନିଟରିଂ ଯେତେ ଷ୍ଟ୍ରଙ୍ଗ ହେଇକରି ଲୋକମାନେ ଯାଇକରି ଛିଡ଼ା ହେଉଛନ୍ତି ଏ କାମଟା ଠିକ୍ ହଉ ବୋଲି, ସେଠି ସେ କାମ ଠିକ୍ ହେଉଛି। ନହେଲେ ସେଇଟା ବ୍ୟାପକ ଭାବରେ ଚାଲିଛି ଚାରିଆଡ଼େ। ଆପଣ ଦେଖିବେ, ଏ ତ ଗୋଟେ ଇନସିଡେଣ୍ଟ ଆସିଲା, କିନ୍ତୁ ଏବଂ ଏଇଭଳି ଯଦି ଇନସିଡେଣ୍ଟ ଆମ ଆଖି ଆଗକୁ ଆସୁଛି ଏବଂ ଆମେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛୁ, ତାହେଲେ ଅନ୍ୟମାନେ ଯେଉଁମାନେ କଥା କରିବା ପାଇଁ ଚାହୁଁଥିବେ ତାଙ୍କର ତ କେବଳ ସାହସ ବଢ଼ିବ।
ସାର୍, ଏଠି ଦୃଷ୍ଟାନ୍ତମୂଳକ ବୋଲି କ'ଣ ଦେଖୁଛନ୍ତି? ନିଲମ୍ବନ ନୁହେଁ, ଡାଇରେକ୍ଟ ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ରହିଛି ଯେ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ବି ଅଧିକାରୀ କେବେ ସାହସ କରିବନି ଯେ ଏଇଭଳି ନୂଆ ନୂଆ ଚାକିରି କରିକି ଏମିତି ଦୁର୍ନୀତିଗ୍ରସ୍ତ ହେବା ପାଇଁ ବା ସେଠୁ କୋଉଠୁ ମହୁ ବସା ଖୋଜିବ ଯେ କୋଉଠୁ ପଇସା ମିଳିପାରିବ ଲକ୍ଷ ଲକ୍ଷ ଟଙ୍କା।
ଦେଖନ୍ତୁ, ଯେଉଁ ଯେଉଁ କଥା ଆମେ ଏଠି ଆଲୋଚନା କରୁଛେ ବା ଯାହା ଆଖି ଆଗକୁ ଆସୁଛି, ନିଶ୍ଚିତ ଭାବରେ ପ୍ରାଇମା ଫେସି ତାଙ୍କ ବିରୁଦ୍ଧରେ ରହିଛି ବୋଲି ମଧ୍ୟ ଆଶା କରାହେଉଛି। ଯଦି ମୁଁ ତ କହିଲି ଗୋଟେ କଥା, ଯଦି ପ୍ରାଇମା ଫେସି ନାହିଁ, ଯଦି ଇନଭେଷ୍ଟିଗେସନ୍ ଚାଲିଛି, ତାହେଲେ ତାଙ୍କର ଉପରିସ୍ଥ ଅଧିକାରୀମାନେ ଯେଉଁମାନେ ୟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନେ ଆସିକି ସେ ଜିନିଷ ମଧ୍ୟ କହିବା ଦରକାର।
ସେମାନେ ମଧ୍ୟ ମିଡ଼ିଆକୁ କହିବା ଦରକାର। ସେମାନେ ଗଣମାଧ୍ୟମ ଆଗରେ ଲୋକମାନଙ୍କ ଆଗକୁ ଆସି କହିବା ଦରକାର, ନାଇଁ ଆମେ ଇନଭେଷ୍ଟିଗେସନ କରୁଛୁ କି ପ୍ରାଇମା ଫେସି ଅଛି କି ନ ଅଛି। ଆଉ ଯଦି ପ୍ରାଇମା ଫେସି ଅଛି, ପ୍ରଥମ କଥା ହେଉଛି ତାଙ୍କୁ ଗିରଫ କରାଯିବା ଦରକାର।
ନାଇଁ ସାର୍, ଏସପି କହିଦେଇଛନ୍ତି ଯେ ମ୍ୟାଡମଙ୍କର ସମ୍ପୃକ୍ତି ଅଛି ବା ଇଙ୍ଗିତ ସ୍ପଷ୍ଟ ଭାବରେ କରିଦେଇଛନ୍ତି, କିନ୍ତୁ ଗିରଫଦାରୀର କୋଉ ଦିନ ହବ ଏ ପ୍ରଶ୍ନ ମଧ୍ୟ ଜନତା ପଚାରୁଛନ୍ତି।
ମୋର ଆପଣଙ୍କ ସହିତ ମୁଁ ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ଏକମତ। ନିଶ୍ଚିତ ଭାବରେ, ମୁଁ ଯେଉଁ କଥା କହିଲି, କାରଣ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯେଉଁ କଥାବାର୍ତ୍ତା ହେଉଛେ ଯେ ଯେଉଁଭଳି ଭାବରେ ଏଇସବୁ କାମ ଚାଲିଛି, ଯଦି ଗୋଟେ ଦୁଇଟା ସବୁ ଯାକ ଜିନିଷ ବାହାରକୁ ଆସୁନି, ଆଖି ଆଗକୁ ଆସୁନି, ବହୁ ଜିନିଷ ରିପୋର୍ଟ ହେଉନି, ବହୁ ଜିନିଷ ପଦାକୁ ଆସୁନି, ବହୁ ଜିନିଷ ନା ଲୋକମାନଙ୍କ ପାଖକୁ ଆସୁଛି ନା ଗଣମାଧ୍ୟମ ଆଗକୁ ଆସୁଛି। ତେଣୁ ଯେଉଁ ଜିନିଷ ଗୁଡ଼ାକ ବାହାରକୁ ଆସୁଛି, ଯଦି ସେଇ ବିଷୟ ନେଇକରି ଆମେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେବା ଏବଂ ସେଇ ବିଷୟ ନେଇକରି ଆମେ ଯଦି ପୁରା ସ୍ୱଚ୍ଛତାର ସହିତ ତାକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା, ଏବଂ ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ ଆକୁ କରିବାକୁ ଚାହୁଁଥିବେ ସେମାନେ ଡରିବେ। କାରଣ ଆମେ ତ ଡେଫିନାଇଟଲି ଆମେ ଆଶା କରିବୁ ସେ ଗୋଟେ ପ୍ରଶାସନିକ ବ୍ୟବସ୍ଥାରେ ହେଉ ବା ଶାସନ ବ୍ୟବସ୍ଥାରେ ହେଉ, ନିଶ୍ଚିତ ଭାବରେ ସ୍ୱଚ୍ଛତା ଆସିବାର ଆବଶ୍ୟକତା ଅଛି, ଦୁର୍ନୀତିମୁକ୍ତ ହେବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଦୁର୍ନୀତିମୁକ୍ତ ହେବାରେ
କିନ୍ତୁ ସାର୍, ଏ ଯୋଉ ତହସିଲ ଅଫିସ କୁହନ୍ତୁ ବା ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଫିସ କୁହନ୍ତୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ କୁହନ୍ତୁ, ଏ ଅଫିସ ଗୁଡ଼ିକ ଅଧିକ ଦୁର୍ନୀତିଗ୍ରସ୍ତ କାହିଁକି ହେଇଯାଉଛି? ପିଲାବେଳେ ଆପଣ ଢଗ ଶୁଣିଥିବେ ଯେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ମୁଁ ଖାଲି ଏଇଠି ଗୋଟେ ପଦ ଯୋଡ଼ିବାକୁ ଚାହୁଁଛି ଯେ ତହସିଲରେ କରିବ ଚାକିରି, ଡେଲି ମିଳିବ ଉପୁରି, ଏଇଭଳି କିଛି କଥା ରହୁଛି କି?
ଶୁଣନ୍ତୁ, ଆକୁ ଆମେ ଏସବୁ ଏତେ ଛୋଟ ସହଜିଆ ଜିନିଷ ବି ନୁହଁ। ଏଥିରେ ବହୁତ ନେକ୍ସସ୍ କାମ କରୁଛି, ସେ ତାକୁ ମଧ୍ୟ ଆମେ ଦେଖିବା ଦରକାର। ଏବଂ ଏଥିରେ ଏତେ ବହୁତ ନେକ୍ସସ୍ କାମ କରୁଛି ଯେ ସେଥିରେ ଇଭିନ୍ ବହୁ ଜାଗାରେ, ମୁଁ କହୁନି ସବୁ ଜାଗାରେ, ଅନେକ ଜାଗାରେ ଆପଣଙ୍କର ପଲିଟିକାଲ ନେକ୍ସସ୍ ମଧ୍ୟ କାମ କରୁଛି। ଅନେକ ଜାଗାରେ ବହୁତ ବ୍ୟୁରୋକ୍ରାଟିକ୍ ଆଉ ପଲିଟିକାଲ ନେକ୍ସସ୍, ଏସବୁ ବହୁତ ଗୁଡ଼ିଏ ଜିନିଷ ଏଥିରେ କାମ କରୁଛି ଏବଂ ତା ଦେହରୁ ବାହାରିକି ଆସିବାର ଅଛି ଆମକୁ। ଟୋଟାଲ ପ୍ରୋସେସକୁ ଟ୍ରାନ୍ସପାରେଣ୍ଟ କରିବାକୁ ହେଲେ ଆମକୁ ଏଇସବୁ ଜିନିଷକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁ ମଣିଷ ମନ ଭିତରେ ଯେଉଁ ଡିଜାୟାର, ମୁଁ ରାତି ଅଧିଆ ଗୋଟେ ବଡ଼ ଲୋକ ହେଇଯିବି, ଇଏ ହେଉଛି ତାର ଆଉ ଗୋଟେ ଇଏ। ଏବଂ ଆମର ତ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ବସି କହିଛି ବିଭିନ୍ନ ସମୟରେ ଯେ ଇଏ କରପସନଟା ବି ହିଁ ଆରମ୍ଭ ହେଉଛି ନିର୍ବାଚନ ସମୟରୁ। କାରଣ ଆମ ଲୋକ ଯଦି ରାଜନୈତିକ ଦଳମାନଙ୍କୁ ମାଗିବେ ଯେ ଆମକୁ ପଇସା ଦିଅ, ଆମେ ଭୋଟ ଦେବୁ, ଏଇଭଳି ଯଦି ଭୋଟର୍ସ କିଛି ମାଗିବେ, ମୁଁ କହୁନି ସମସ୍ତେ, ଯେଉଁମାନେ ବି କହୁଛନ୍ତି, ଇଏ କରୁଛନ୍ତି, ତାପରେ ରାଜନୈତିକ ଦଳ କହିବେ ଯେ ଆମେ କୁଆଡ଼ୁ ପଇସା ଆଣିମୁ, ତ କେଉଁଠୁ ପଇସା ଆଣିବେ?
ନାଇଁ, ଅଫିସର ମାନେ କେତେ ଭାଗ ଦଉଛନ୍ତି ରାଜନୈତିକ ଦଳମାନଙ୍କୁ?
ତ ସେମାନେ ମଧ୍ୟ ସେଇ ଯୋଉ ଜିନିଷଟା, ଗୋଟେ ରାଜନୈତିକ
ନାଇଁ, ଅଫିସର ମାନେ ବହୁତ ଟଙ୍କା ଖାଉଛନ୍ତି। ଆପଣଙ୍କ ମତରେ କ'ଣ ପ୍ରକୃତରେ ଦେଖୁଛନ୍ତି? ଅଫିସର ମାନେ କୋଟି କୋଟି ଟଙ୍କାର ମାଲିକ ହଉଛନ୍ତି, ବେଳେବେଳେ ଇନକମ୍ ଟ୍ୟାକ୍ସ ରେଡ୍ ହଉଛି, ଭିଜିଲାନ୍ସର ରେଡ୍ ହଉଛି, ଆମେ ଦେଖିବାକୁ ପାଉଛେ ଯେ କେମିତି ସେମାନଙ୍କର ଯୋଉ ସଚଳ ଆଉ ଅଚଳ ସମ୍ପତ୍ତି।
ନା, ମୁଁ ଶୁଣନ୍ତୁ, ଦେଖନ୍ତୁ, କେତେ ଦେଉଛନ୍ତି, କ'ଣ କହୁଛନ୍ତି ସେ କଥା ମାନେ ସେ ଯିଏ ନେଉଛନ୍ତି ସେ ହିଁ କହିବେ। କିନ୍ତୁ ଆମେ ଯାହା ଦେଖୁଛୁ, ମୁଁ ଗୋଟେ ଗାଁରେ ଯାଇକି ବସିଥିଲି, ମୁଁ ସେଠି ଦେଖିଲି, ମୋତେ ଜଣେ କହିଲେ ଯେ ଇଭିନ୍ ଜଣେ ୱାର୍ଡ଼ ମେମ୍ବର ବି କହିଲେ ଯେ ଆମେ ଯଦି ଏଇ କାମ କରୁଛୁ, ଯଦି ଗ୍ରାମ ସଭାରେ ବି ମଧ୍ୟ ହେଉଛି, ତାହେଲେ ତାର ପାଖାପାଖି 30% 40% ଉପରେ ଆମେ ପରସେଣ୍ଟେଜ ମଧ୍ୟ ଦେଉ, ମାନେ ଦେବାକୁ ପଡ଼ୁଛି ଜଣେ କଲାବେଳକୁ ଏ କାମ। ତ ଇଏ ବାସ୍ତବତା, we no, ଆମେ ସମସ୍ତେ ଜାଣିଛୁ ଏ କଥା, ଆମେ ସମସ୍ତେ ଜାଣିଛୁ ଏ କଥା। ଇଏ ତହସିଲଦାର ହେଉଛନ୍ତି ଇଏ ପୁରା ଯେଉଁ ବିଷବୃକ୍ଷ, ଏ ଯେଉଁ ସିଷ୍ଟମ ଆର ଗୋଟିଏ ମାତ୍ର ମାନେ ଗୋଟେ ଡ୍ରପ୍ ଅଫ୍ the ocean. ତେଣୁ ଜିନିଷ ହେଉଛି ଆକୁ ଯଦି ଆମେ ଭାଙ୍ଗିବାକୁ ପଡ଼ିବ, ଆମେ ଯେଉଁ କଥା ଏବେ ସରକାର କହୁଛନ୍ତି, ଯେମିତି 5T କଥା କହୁଛନ୍ତି, ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ତାକୁ ଜୋରଦାର କରିକି ତାକୁ ଲାଗୁ କରିବାର ଆବଶ୍ୟକତା ଅଛି। ଯାଇକି ଲୋକଙ୍କ ସହିତ ବସିକିରି କଥାବାର୍ତ୍ତା ହେବାର ଅଛି। ଗାଁରେ ରାସ୍ତା କାମ ହେଉଛି, ସେ ରାସ୍ତା କାମରେ କେତେ ପିସି ଯାଉଛି ତାକୁ ବୁଝିବାର ଅଛି। କାହିଁକି ଗୋଟେ ଜାଗାରେ କାମ ହେଉନି, ମାନେ କାହିଁକି ଗୋଟେ ସ୍କୁଲ ବିଲ୍ଡିଂରେ ଯଦି ପିସି ଦିଆଯିବ, ସେ ସ୍କୁଲ ବିଲ୍ଡିଂ ତ କାଲି ସକାଳେ ଗଳି ପଡ଼ିବ।
ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଏକ ମୁହିମ ଆରମ୍ଭ ହୋଇଛି ସରକାରଙ୍କ ତରଫରୁ, କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ହେବ, କମିବ ନିଶ୍ଚିତ, କିନ୍ତୁ ମୂଳୋତ୍ପାଟନ କେବେ ହେବ ଏ ସମ୍ପର୍କରେ ପ୍ରଶ୍ନ ମଧ୍ୟ ଜନତା ଜାଣିବାକୁ ଚାହୁଁଛନ୍ତି।
ତେଣୁ ଇଏ ଜିନିଷକୁ ଆମକୁ ବାରମ୍ବାର ଆକୁ ଦେଖିବାର ଅଛି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି। କିନ୍ତୁ ଶେଷରେ ଦର୍ଶକଙ୍କୁ ସେଇ ଅଡିଓ ଟେପ୍ ଶୁଣେଇବି, ଯେଉଁ ଅଡିଓ ଟେପ୍ର ବାର୍ତ୍ତାଳାପ ରହିଥିଲା ଯେ ଦଲାଲ କେମିତି ଡିଲ୍ କରୁଛି ସେଇ ହାଇୱା ମାଲିକଙ୍କ ସହିତ, କ'ଣ ପ୍ରକୃତରେ ଦଲାଲ କହିଥିଲା ସେଇ ହାଇୱା ମାଲିକଙ୍କୁ, କେମିତି ଲକ୍ଷେ ଟଙ୍କାର ଡିଲ୍ ହୋଇଥିଲା, ଏ କଥା ବି ଟିକେ ଆପଣ ଶୁଣି ନିଅନ୍ତୁ। ମୁଁ ଦେଖେଇବି ସ୍କ୍ରିନ୍ରେ ଯେ କିଭଳି ଭାବରେ ସେମାନେ କଥାବାର୍ତ୍ତା ହେଉଛନ୍ତି, କ'ଣ ଥିଲା ସେ ଘଟଣାକ୍ରମ।
ଏ ଗାଡିଟା କାଲି ରିଲିଜ କରାହବ।
ହଁ ଯେ
ତମେ ତମ ଯାହା କହିଥିଲ ତମ କଥା ଅନୁସାରେ ତମେ ଇଏ କରିବ। ମ୍ୟାଡାମକୁ କୌଣସି ଦିନ ତମେ ଫୋନ କରିବନି।
ହଁ, ସେଇଟା ମତେ ମ୍ୟାଡାମ କହିଦିଅନ୍ତୁ ଯେ ତୁମେ ଅଭିଜିତ ଶୁଣ, ମ୍ୟାଡାମ, ମତେ କହିଦିଅନ୍ତୁ, ଆମର ଯାହା କଥା ହେଇଥିଲା କମିଟମେଣ୍ଟ ଅନୁସାରେ, ତୁମେ କହୁଥିଲ ଲକ୍ଷେ ଟଙ୍କା, ମୁଁ କହିଥିଲି 50-60
ଆଉ ସେ ହଁ, ଏଇଠି ମ୍ୟାଡାମ ସବୁ ଶୁଣୁଛନ୍ତି। ଭାଇ, ଗୋଟେ କଥା ସେ ଶୁଣ ଟିକେ। ଆଜିକା ଡେଟ୍ ରେ ଏଟା ମଲ୍ଟିମିଡିଆ ସେଟ୍, ତମେ କୌଣସି ପ୍ରକାର ରେକର୍ଡିଂ କରୁଥିବ।
ଚାନ୍ସ ନାହିଁ।
ତେଣୁକରି ଭାଇ, ଶୁଣ ମୋ କଥା, କାଲିକା ଡେଟ୍ ରେ ତମେ କାହାକୁ ବି କହିବ ଯେ ମୁଁ ମ୍ୟାଡାମ ସହିତ ସେଟିଂ କରିଦେଇଛି, ମ୍ୟାଡାମ ମତେ ଇଏ କରିଛନ୍ତି, ସେ କରିଛନ୍ତି, ସେ ମାନେ ଏକ୍ସଟ୍ରା ଏକ୍ସଟ୍ରା କେତେ କଥା ହବ ତାର ଠିକ ଠିକଣା ନାହିଁ। ତମର ଭାଇ କାମର ମତଲବ, ତମେ ଦି ପଇସା ଇନକମ କଲେ ଦି ପଇସା ତ ସିଧା କଥା। ତେଣୁକରି ତମେ କେୟାର କମ କାମ କରିବ, କେୟାର କମ ଗାଡି ଚଲେଇବ, ସେଟା ତମର ରେସ୍ପନ୍ସିବିଲିଟି। ଆଉ ମ୍ୟାଡାମଙ୍କ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ ହବନି।
ଶୁଣୁଥିଲେ, ଇଏ ହେଉଛି ଦଲାଲ ଆଉ ହାଇୱା ମାଲିକଙ୍କ ଭିତରେ ବାର୍ତ୍ତାଳାପ ଯେ ଟଙ୍କା କେମିତି ଡିଲ୍ ହେଉଥିଲା। ଇଏ ଦଲାଲ କୁହାଯାଉଛି ଯେ ଅଭିଜିତ ମହଲ, ସିଏ ତ ଗିରଫ ହୋଇଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ମ୍ୟାଡାମ କେବେ ଗିରଫ ହେବେ ଯଦି ଏ ଘଟଣାରେ ତାଙ୍କର ପୁରାପୁରି 100% ସମ୍ପୃକ୍ତି ରହିଛି ନା ଇଏ ସବୁ କଥା ମିଛ? ଯଦି ମିଛ, ତାହେଲେ ସରକାର କାହିଁକି ନିଲମ୍ବନ କଲେ, ବଦଳି କାହିଁକି କଲେ? ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ତେଣୁ ଯଦି ଏଇଭଳି କିଛି ଦୁର୍ନୀତିଗ୍ରସ୍ତ ଅଫିସର ସାମ୍ନାକୁ ଆସୁଛନ୍ତି, ତାଙ୍କ କାର୍ଯ୍ୟକ୍ରମର ପୁରା ମୂଳୋତ୍ପାଟନ କରାନଯାଏ, ତାହେଲେ ଏ ବିଷବୃକ୍ଷ ପୁଣି ଥରେ ବିଷମଞ୍ଜି ବୁଣିବ, ସେଠୁ ଦୁର୍ନୀତିଗ୍ରସ୍ତ ଅଫିସର, କିରାନୀ, ଚପରାସି ସମସ୍ତେ ଜନ୍ମ ଦେବେ। ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ରହୁଛି। କଭର ଷ୍ଟୋରିକୁ ଆଜି ଏଇଠି ସାରିବା ଏବଂ ଆଶା ରଖିବା ଯେ ଦୁର୍ନୀତି କେବେ ମୂଳୋତ୍ପାଟନ ହେବ। ଏ ପ୍ରସଙ୍ଗ, ଏ ପ୍ରଶ୍ନ ସବୁବେଳେ ପାଇଁ ରହିବ। ନମସ୍କାର।